ଆଜି ଅଗଷ୍ଟ 2 ତାରିଖ 2025 ଭକ୍ତି ଓ ସେବାର ଅନନ୍ୟ ପ୍ରତୀକ ଦାନବୀର ବଡେ ହରିହର ଗୁରୁଙ୍କ 101ତମ ସ୍ମୃତି ସମାରୋହ ଦାନବୀର ବଡେ ହରିହର ଗୁରୁ ସ୍ମୃତି ସଂସଦ ପକ୍ଷରୁ ପୁରୀ ବଡ଼ଦାଣ୍ଡ ଗୁରୁ ଇଷ୍ଟ୍ରେସ୍ ପରିସରରେ ଏହି ପବିତ୍ର ଆସର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ରବିନାରାୟଣ ଗୁରୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପଦ୍ମଶ୍ରୀ ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁରୀର ପୂର୍ବତନ ନଗରପାଳ ତଥା ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ପ୍ରଥମେ ମହାପ୍ରଭୁ ଏବଂ ବଡେ ହରିହର ଗୁରୁଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଏକାଧାରରେ କବି, ଲେଖକ, ସାହିତ୍ୟିକ କୈଳାସ ଚନ୍ଦ୍ର ରାୟ ମଞ୍ଚ ପରିଚାଳନା କରି ସମ୍ପାଦକ ଚକ୍ରଧର ମହାପାତ୍ରଙ୍କୁ ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ ସୁଯୋଗ ଦେଇଥିଲେ। ସମାଜସେବୀ ଚକ୍ରଧର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ବଡେ ହରିହର ଗୁରୁଙ୍କ ସ୍ମୃତିଚାରଣ କରି କହିଲେ ଯେ ବଡେ ହରିହର ଗୁରୁ ପ୍ରଥମେ ପାରମ୍ପରିକ ଚାଟଶାଳୀରେ ନିଜର ପ୍ରାଥମିକ ଶିକ୍ଷା ଶେଷ କରି ନିଜ ପ୍ରଚେଷ୍ଟାରେ ସଂସ୍କୃତ ଶାସ୍ତ୍ର ଅଧ୍ୟୟନ କରି ସୁଆର ସାହିର ପାଟଛତା ମହାପାତ୍ରଙ୍କ ଝିଅ ଗୌରମଣିଙ୍କୁ ବିବାହ କରି ନିଜକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିବା ସହିତ ତୀର୍ଥଯାତ୍ରୀଙ୍କ ସେବା କରି ଅକୁଣ୍ଠିତ ଚିତ୍ତରେ ଦାନ କରି ଅନ୍ୟଙ୍କୁ ସାହାଯ୍ୟ କରି ନିଜେ ଋଣଗ୍ରସ୍ତ ହୋଇଥିବା ସହିତ ପଣ୍ଡିତ ଗୋପବନ୍ଧୁ ଏବଂ ପଞ୍ଚସଖାଙ୍କ ସହିତ ସମ୍ବନ୍ଧ ରଖି ଜନସେବାରେ ନିଜକୁ ନିୟୋଜିତ କରିବା ସହିତ ସଂସ୍କୃତ ଶିକ୍ଷାର ପ୍ରସାର ପାଇଁ ଗଉଡ଼ବାଡ଼ ସାହିରେ ଏକ ସଂସ୍କୃତ ଟୋଲ ଖୋଲିଥିଲେ। ଏଥିସହିତ ପୁରୀରେ ସଦାଶିବ କେନ୍ଦ୍ରୀୟ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବଡେ ହରିହର ଗୁରୁ। ବଡେ ହରିହର ପାରମ୍ପରିକ ସଙ୍ଗୀତ ଚର୍ଚ୍ଚା, ଜାତ ଓ ଲୀଳା ଉପସ୍ଥାପନା, ଜାଗା ଆଖଡ଼ାରେ ଶରୀର ଚର୍ଚ୍ଚା ପାଇଁ ଉତ୍ସାହ ପ୍ରଦାନ କରୁଥିଲେ। 1924 ଅଗଷ୍ଟ 2 ତାରିଖରେ ପ୍ରଭୁଧାମ ପ୍ରବେଶ କରିଥିଲେ ବୋଲି କହିଥିଲେ ସମ୍ପାଦକ ଚକ୍ରଧର ମହାପାତ୍ର। ପରେ ପରେ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ନିଜ ନିଜ ଅଭିଭାଷଣରେ କହିଥିଲେ ଯେ ଆଜିର ଯୁବ ସମାଜ ବଡେ ହରିହରଙ୍କ ଭଳି ହେବା ଦରକାର। ଏହାପରେ ବରିଷ୍ଠ ସେବାୟତ ଗୋବିନ୍ଦ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ, ନିରଞ୍ଜନ ସିଂହାରୀ, ଜଗନ୍ନାଥ ପ୍ରତିହାରୀ, ବିଶିଷ୍ଟ କ୍ରୀଡ଼ାବିତ୍ ବିଶ୍ୱଜିତ ପ୍ରତିହାରୀ, ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗାମାଧବ କର, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପ୍ରିୟବ୍ରତ ରାୟ, ବିଶିଷ୍ଟ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପ୍ରିୟା ମହାନ୍ତି, ଅନ୍ନପୂର୍ଣ୍ଣା ତ୍ରିପାଠୀ ଏବଂ ଛାତ୍ର ଶ୍ରୀମାନ ଶମ୍ଭୁ ପ୍ରସାଦ କରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ମହାପ୍ରସାଦ ସେବନ କରାଯାଇଥିଲା।
ବିଭିନ୍ନ ପ୍ରତିଭାମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ ପ୍ରଦାନ କରୁ ଏବଂ ବିଶେଷ ଭାବରେ ବଡ଼େ ହରିହର ଯେଉଁଭଳି ଭାବରେ ସେବାର ପ୍ରତୀକ ଥିଲେ ପୁରୀରେ, ସେଭଳି ମଧ୍ୟ ସେବାର କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଭିନ୍ନ ସମୟରେ ବଢ଼ି ବେଳାରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ଏବଂ ଲୋକ ଅସୁବିଧାରେ ପଡ଼ିଥିଲା ବେଳେ ତାଙ୍କୁ ବ୍ଲଡ଼ ଯୋଗାଇ ଦେବା ଏବଂ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଅନେକ ସେବାମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସ୍ମୃତି ସଂସଦ ତରଫରୁ ଆମେ କରିଛୁ। ଏବଂ ଆଜି ମଧ୍ୟ ସକାଳେ ଆମେ ଉତ୍କଳ ବାଳାଶ୍ରମରେ ପିଲାମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲୁ। ତା ସହିତ ଲୋକନାଥ ଘାଟ ପାଖରେ ଥିବା ଏକ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେଣ୍ଟରରେ ଆମେ ମଧ୍ୟ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଥିଲୁ। ବିଭିନ୍ନ ସମୟରେ ବଡ଼େ ହରିହର ସ୍ମୃତି ସଂସଦ ତରଫରୁ ଗଣଦୌଡ଼ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉ। କମ୍ପିଟିସନ୍ ମଧ୍ୟ ବିଭିନ୍ନ ଭାବରେ କରାଯାଏ। ଏ ବର୍ଷ ମଧ୍ୟ ଆମେ କରୁଥିଲୁ। ପିଲାମାନଙ୍କୁ ମଧ୍ୟ ସେ ବାବଦରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବିଭିନ୍ନ ଗୁରୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ସେବାୟତମାନେ, ଯେଉଁମାନେ ବରିଷ୍ଠ ସେବାୟତ, ସେ ସେବାୟତମାନଙ୍କୁ ଆମେ ମଧ୍ୟ କରୁ, ସମ୍ବର୍ଦ୍ଧିତ କରୁ ଏବଂ ସେ ସେବାୟତମାନେ ସେଥିରେ ଆନନ୍ଦ ପ୍ରକାଶ କରନ୍ତି ଏବଂ ତାପରେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବା ସହିତ ଏକ ଭାବରେ କେମିତି ବଡ଼ ହରିହର ଗୁରୁ ନିଜଙ୍କର ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତି ସେବା ଥିଲା, ସୁଦୂର ବିଦେଶ, ସୁଦୂର ଅନ୍ୟ ରାଜ୍ୟରୁ ମଧ୍ୟ ଆସୁଥିବା ଲୋକମାନଙ୍କୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଦର୍ଶନାର୍ଥୀମାନଙ୍କୁ ସେ କିଭଳି ଭାବରେ ନିଜର ପ୍ରତିଭା ପୂଜା ମାଧ୍ୟମରେ ନିଜର ଅତିଥି ଦେବ ଭବ ଯେଉଁ ଆମର ସଂସ୍ଥା ରହିଛି, କଥାଟି ରହିଛି, ତାକୁ ସେବା କରୁଥିଲେ ଏବଂ ସେମାନଙ୍କର ସୁବିଧା ଅସୁବିଧା ଗଲାବେଳରେ ପଇସା ନଅଟ ହେଲେ ମଧ୍ୟ ତାକୁ ପଇସା ଦେଉଥିଲେ ଏବଂ ଏତେ ନିଜକୁ ସମାଜ ସେବାରେ ନିଜକୁ ରଖିଥିଲେ। ଜଣେ ଗୋପବନ୍ଧୁଙ୍କ ମଧ୍ୟ ସହିତ ସେ ସବୁବେଳେ ରହିକରି ତା ସେବା କାର୍ଯ୍ୟ କରୁଥିଲେ। ତେଣୁ ସେଭଳି ଜଣେ ମହାନ ଆତ୍ମା ଆମ ପାଇଁ ଆଜି ଚିରସ୍ମରଣୀୟ, ଚିରବନ୍ଦନୀୟ ଏବଂ ଆମେ ପୁରୀ ସହରରେ ତାଙ୍କର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମଟି ଆମେ ନେଇଥିଲୁ।
ଏବଂ ଆଶା କରୁଛୁ ଏହା ନିଶ୍ଚିତ ସମସ୍ତଙ୍କ ପାଖ ମନକୁ ଛୁଇଁବ ଏବଂ ସମସ୍ତେ, ମୁଁ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରନ୍ତୁ, ଯାହାଫଳରେ ସେବା ହିଁ ପରମ ଧର୍ମ ଆମ ପାଇଁ ଏକ ଦୀକ୍ଷା ହେଉ। ଏହା ହିଁ ଆଜିର କାର୍ଯ୍ୟକ୍ରମର ମୋର ପ୍ରଭୁଙ୍କ ନିକଟରେ କାମନା। ଜୟ।
ତା ବିଷୟରେ କହିବି, ସେ ଆମର ଗୁରୁଜୀଙ୍କର ଆଜି ସ୍ୱର୍ଗାରୋହଣ ଦିବସର 100 ବର୍ଷ ହେଇଗଲା। ସେ ଜଣେ ବଡ଼ ଉଦାରବାଦୀ, ସମାଜସେବୀ, ତ୍ୟାଗୀ, ଆଧ୍ୟାତ୍ମବାଦୀ, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ମନୁଷ୍ୟ, ଯେଉଁ ଯିଏ ସର୍ବାଙ୍ଗୀନ କ'ଣ ସମ୍ପୂର୍ଣ୍ଣ ଗୁଣ ଥିଲା। ତେଣୁ ପିଲାମାନଙ୍କ ଶିକ୍ଷା ପାଇଁ, ଆମ ଲୋକମାନଙ୍କର ସ୍ୱଚ୍ଛତା ପାଇଁ, ଆମର ପରିବେଶ ପାଇଁ ଆଉ ଆଧ୍ୟାତ୍ମିକ ସବୁ କାମ କରୁଥିଲେ। ତେଣୁ ଏଇଭଳିଆ ଲୋକ ଆଜି ବିରଳ। ସେଇଭଳିଆ ଲୋକଙ୍କର ଆମେ ସ୍ମୃତିଚାରଣ କରି ଆମ ପିଲାମାନଙ୍କୁ, ନୂଆ ପିଢ଼ିମାନଙ୍କୁ ଆମେ ଉଦ୍ବୋଧନ କରିବା, ହୁଏତ ସେଥିରୁ କିଛି ଲୋକ ସେ ଉଦ୍ବୋଧ ଦେଇ ଭଲ ମଣିଷ ପାଇଁ ଚେଷ୍ଟା କରିବେ। ତେଣୁ ଏଇଭଳିଆ ଯେଉଁ ଆମର ଆଜି ସଭା ହେଲା, ଡିସ୍କସନ୍ ହେଲା, ଆଲୋଚନା ହେଲା, ଯଦି ବାରମ୍ବାର କରାଯାଏ, ହୁଏତ ସମାଜର କିଛି ଯୁବବର୍ଗ ଅନୁପ୍ରାଣିତ ହୋଇ ଭଲ ମଣିଷ, ସେବା, ତ୍ୟାଗ, ଧର୍ମ, ଆସ୍ଥା ଉପରେ ବିଶ୍ୱାସ କରିବେ ଆଉ ସମାଜ ପାଇଁ କିଛି ଅବଦାନ କରିବେ। ଧନ୍ୟବାଦ।
ପ୍ରତୀକ, ତ୍ୟାଗର ପ୍ରତୀକ ରୂପେ ତାକୁ ଗଣାଯାଏ ପୁରୀରେ। ସେ ଯେଉଁଭଳି ଭାବରେ ଛାପ ଛାଡ଼ି ଦେଇଛନ୍ତି ପୁରୀରେ, ସେ ସବୁବେଳେ ମନେ ରହିବେ। ମଣିଷ ତ ଜନ୍ମ ହେବେ, ମଣିଷ ତ ମରିବେ, କିନ୍ତୁ କିଛି ଲୋକ ମନ ଭିତରେ ରହିବେ। ସିଏ ହେଉଛନ୍ତି ବଡ଼ ହରିହର, ଯିଏକି ଆଜି 100 ବର୍ଷ ତଳେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ସ୍ମୃତି ଯେତେ ଚାରଣ କରାଯିବ ସେତେ ବି କମ୍ ପଡ଼ିବ। ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସଂସ୍କୃତ ଟୋଲ କରିଛନ୍ତି, ବଡ଼ ବଡ଼ ସାହିରେ ସଂସ୍କୃତ ଟୋଲ କରିଛନ୍ତି। ସଂସ୍କୃତର ସେତେବେଳେ 100 ବର୍ଷ ପୂର୍ବେ ପୁରୀ ଭଳିଆ ଜାଗା କ'ଣ ଥିଲା, ସେତେବେଳେ ସେ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଥିଲେ, ଜାଗା ଆଖଡ଼ା ସବୁ କରିଥିଲେ। ଯେହେତୁ ସେ କୌଳିକ ବୃତ୍ତିର ଯାତ୍ରୀ ପଣ୍ଡା ଥିଲେ, ଯାତ୍ରୀମାନଙ୍କୁ ପଢ଼ିବା, ଖାଇବା, ଦର୍ଶନ କରିବା, ତୀର୍ଥଯାତ୍ରୀମାନଙ୍କୁ କିଭଳି ଭାବରେ ସେବା ଯୋଗାଇବା, ତାଙ୍କଠୁ ଶିଖିବାର ଅଛି। ସେଭଳି ମହାପୁରୁଷଙ୍କର ଆଜି ପୁଣ୍ୟତିଥି, ସେଇ ତିଥିରେ ଆମେ ସମସ୍ତେ ତାଙ୍କୁ ସ୍ମୃତିଚାରଣ କଲୁ ଏବଂ ଯେଉଁମାନେ ବି ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କୁ ଆଜି ଯେଭଳି ଭାବରେ ଅଶେଷ ମହାପୁରୁଷ ଡକ୍ଟର ଆସି କହିଲେ, ସମସ୍ତେ ନିଶ୍ଚିତ ପାଠ ବିଷୟରେ ପ୍ରଭାବିତ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।